ମିଳିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୁପ୍ରାର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ନର୍ଲା ବିଧାୟକ ଭୂପେନ୍ଦ୍ର ସିଂଙ୍କ ଭିତ୍ତିପ୍ରସ୍ତର ସ୍ଥାପନ। ନର୍ଲା ବ୍ଲକ ମୁସ୍କୁଟିସ୍ଥିତ ମିଳିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୁପ୍ରାର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ସୋମବାର ଦିନ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ତପନ କୁମାର ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଓଡ଼ିଶା ସରକାରଙ୍କ ସ୍କୁଲ ଆଣ୍ଡ ମାସ୍ ବିଭାଗ ତରଫରୁ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହି ଶ୍ରେଣୀଗୃହ ନିର୍ମାଣ ହେଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପୂର୍ବ ସମ୍ପାଦକ ଶ୍ରୀଯୁକ୍ତ ଅରୁଣ କୁମାର ପରିଡ଼ା ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରିଷିଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ ଆନନ୍ଦ ତ୍ରିପାଠୀ, ମୁସ୍କୁଟି ସମିତି ସଭ୍ୟ ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ସାମ୍ବାଦିକ ଶ୍ରୀ ଅଜୟ କୁମାର ସେନାପତି ପ୍ରମୁଖ ଯୋଗଦାନ କରିଥିଲେ। ସେହିପରି ଅନେକ ଅଭିଭାବକ ତଥା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂଜକ ଭାବରେ ପଣ୍ଡିତ ଶେଷଦେବ ନନ୍ଦ ପୂଜା କାର୍ଯ୍ୟ ତୁଲାଇଥିଲେ। ବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ମମତା ମଞ୍ଜରୀ ପ୍ରଧାନ, ବରିଷ୍ଠ ଅଧ୍ୟାପକ ଶ୍ରୀ କାଳୀଚରଣ ମହାପାତ୍ର, ଶ୍ରୀ ସୁଧୀର କୁମାର ପଣ୍ଡା, ଖେଳ ଶିକ୍ଷକ ଶ୍ରୀ ନାରାୟଣ ନାୟକ, କର୍ମଚାରୀ ଶ୍ରୀ ନରେନ୍ଦ୍ର କରୁଆଁ, ଶ୍ରୀ ଯୁବରାଜ ବାଗ, ଶ୍ରୀ ପ୍ରିୟବ୍ରତ ସାହୁ, ଶ୍ରୀ ଥବିର ସାହୁ, ଶ୍ରୀ ଗୁରୁଦେବ ସାହୁ, ଶ୍ରୀ କେଶବ ସାହୁ, ଶ୍ରୀ ହୃଷିକେଶ ଗୌଡ଼ ଓ ଶ୍ରୀ ଗଣ୍ଡାରାମ ସାହୁ ସମେତ ସମସ୍ତ ପ୍ରମୁଖ ସହଯୋଗ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
WDC ଯଦି ହେବା, ଟେବୁଲ ଚେୟାରଟା କାହିଁ ଗୋଟେ ଏଷ୍ଟିମେଟ୍ ନେସେସରି ବୋଲି ତ ଫିଲ୍ କରୁଛ ମୋତେ। ସେଇଟା ଗୋଟେ ଦେଇଥାନ୍, ଲେଟସ୍ ଟ୍ରାଏ, ବୁଝିଲେ କି ନା? ମୋର ଫଣ୍ଡ ତ ନାଇଁ ଥିଲେ ବି ମୁଁ WDCରୁ କାଣା ଯେତେ ଜଲ୍ଦି ତମେ ଦେଇପାରିବ। ଧନ୍ୟବାଦ। ଆଉ ନା ଏଇନା ତ୍ରିପାଠୀ ବାବୁ ଟିକେ ଧନ୍ୟବାଦ, ସମସ୍ତେ ତାଳି ଟିକେ ଦିଅ। He is the coordinator for everybody.
ଆଜି ପବିତ୍ର ଦିନ, ଗୋଟେ ଐତିହାସିକ ଦିନ ବୋଲି ଧରାଯିବା। ମୋର ବଡ଼ ଭାଇ ମୋର ମାନକେ, ମୋର ଅଭିମାନକୁ ଆଜି ପୂର୍ଣ୍ଣଚ୍ଛେଦ ପକେଇଛନ୍। ମନ ଖୋଲିକି ଅନୁଷ୍ଠାନକେ ଯାହା ଅର୍ଥ ଦରକାର ତାଠାରୁ ତତ ଅଧିକା ଗୁଣରେ ଦେଇଛନ୍। ମୁଇଁ ଅଳ୍ପ ପଇସା କହିଥିଲି, ତାଙ୍କର ଲିମିଟେସନର ବାହାରେ ସେ ଅଧିକା ଦେଇଛନ୍ ଏବଂ ଆଜି ଯେନ୍ ଆଶା ପୂରଣ କରି ମୋର ଅଭିମାନକେ ପୂର୍ଣ୍ଣଚ୍ଛେଦ ପକେଇଛନ୍, ସାରା ଜୀବନ ତାଙ୍କର ସଦିଚ୍ଛା ଏ ଅନୁଷ୍ଠାନ ଥିବା ଏବଂ ସେଟା ମୋର ପିଲାମାନକେ ଉତ୍ସାହିତ କରବା, ଗୋଟେ ଭଲ ମଣିଷ ହେବାର ଲାଗି ଯେନ୍ ଭାଷାରେ କହିଲେ ତାକୁ କାର୍ଯ୍ୟକାରୀ କରବାରେ ସେ ସଫଳ ହେବେ ଏବଂ ଦାଦାଙ୍କର ଯେନ୍ ଶୁଭେଚ୍ଛା ଏବଂ ତାଙ୍କ କଥାରେ ଯେନ୍ ତମମାନଙ୍କୁ ଉତ୍ସାହିତ କଲେ, ସେଟା ଆଗାମୀ ଦିନେ ପ୍ରତିଫଳିତ ହେବା। ସେଟା ଭଗବାନ ପାଖରେ ତାଙ୍କ ପାଇଁ ଆମର ପ୍ରାର୍ଥନା ହେବା, ତାଙ୍କର ଆଗାମୀ ଜୀବନ ସୁଖମୟ ହେବୁ ଏବଂ ଉଜ୍ଜଳମୟ ହେଉ ଏବଂ ଏ ଅଞ୍ଚଳ ଲାଗି ତାଙ୍କର ଯେନ୍ ସ୍ୱପ୍ନ ଏବଂ ଅଞ୍ଚଳକୁ ବିକଶିତ କରବାର ଯେନ୍ ସଦିଚ୍ଛା, କିଏ କହିଲେ କରସନ୍, କିଏ ନାଇଁ କହିଲେ କରସନ୍, ଏଟା ନାଇଁ, ଅଭିମାନ କଲେ କରସନ୍, ସେ ଅଭିମାନର ଆଜି ପୂର୍ଣ୍ଣଚ୍ଛେଦ ପକାଲେ। ଏବଂ ପରବର୍ତ୍ତୀ ସମୟରେ ମୋର ସାନ ଭାଇ ତ୍ରିପାଠୀ ବାବୁଙ୍କୁ ଧନ୍ୟବାଦ ଦେବି। ସବୁବେଳେ କଲେଜ ପ୍ରତି ଏବଂ କଲେଜର ଆବଶ୍ୟକତା ପାଇଁ, କଳାହାଣ୍ଡିର ଯେତିକି କଲେଜ ଅଛି ତାଙ୍କର ଆବଶ୍ୟକତା ସେ ଅଙ୍ଗେ ନିଭେଇଛନ୍।
ଓଡ଼ିଶାର ସବୁ ଲେକ୍ଚରର
ଓଡ଼ିଶାର କଲେଜ ଲେକ୍ଚର ମାନଙ୍କର ଆବଶ୍ୟକ ସେ ଅଙ୍ଗେ ଲିଭେଇଛନ୍ ଏବଂ ଯେନ୍ଟା ଆବଶ୍ୟକ ହେସି ସେଟା ଆମର ବିଧାୟକଙ୍କ ପାଖରେ ଏବଂ ଏଜୁକେସନ କମିଟିର ଚେୟାରମ୍ୟାନ ପାଖରେ ସେ ଉପସ୍ଥାପିତ କରିଛନ୍ ଏବଂ ଚେୟାରମ୍ୟାନ ଏଜୁକେସନ କମିଟି ତାକୁ ତାଙ୍କ ତରଫରୁ ଯେତିକି କରବା ଲାଗି ସକ୍ଷମ ସେ କରିଛନ୍। ଗୋଟିଏ ଆଶା
10,000 ଟଙ୍କା ଝିଅ ପିଲାମାନଙ୍କୁ, 9,000 ଟଙ୍କା ପୁଅ ପିଲାମାନଙ୍କୁ। ଗୋଟେ କଥା କହିଥିଲି ଯେ ବାପା ମାକେ ପଚରେଇ କରି ଏକା ସେ ପଇସା ଠିକ ଜାଗାରେ ଖର୍ଚ୍ଚା କରବ, ମୋବାଇଲ କିଣାରେ ନାଇଁ। ପାଠ ଲାଗି କହିଥିଲି +3 କଲେଜ ମାନଙ୍କରେ। ତାରପରେ +3 ଗଲେ ମ୍ୟାଜିକ୍ କାର୍ଡ ପାଇବ। ମ୍ୟାଜିକ୍ କାର୍ଡ ପୃଥିବୀର କୌଣସି ଦେଶରେ, ଭାରତରେ ତ ଛାଡ଼, କୌଣସି ରାଜ୍ୟରେ କୌଣସି ଜାଗାରେ ଗୋଟିଏ କାର୍ଡ ଏନ୍ତା ନାଇଁ ଦିଆହି ଯେନ୍ଥିରେ ତମର ୱାଇଫାଇ ଫ୍ରି, ୱାଇଫାଇ ଫ୍ରି। ଯେ ଯେନ୍ତା ଦୁନିଆର ପ୍ରିନ୍ସିପାଲ ହାରେ କହିଲେ ଆଉ ଗୋଟେ ସାଇକେଲ ଷ୍ଟାଣ୍ଡ ଲାଗି ଯାହା ଗୋଟେ କରିଦିଅ ବୋଲିଥିଲେ, 3 ଲକ୍ଷ ନହେଲେ 5 ଲକ୍ଷ ଭିତରେ ହେଲେ ବି ଚଳବା। 20 ଲକ୍ଷ ଟଙ୍କା ଏଥିଲାଗି ଦିଆହେଲା ତମର। ଆଉ ଗୋଟେ କଥା କାଣା କହିଥିଲି ନୂଆ ଆଉ ଦିନ IYDP, Integrated Youth Development Programme.
Programme.
P ଜାଗାରେ ଏସ୍ କର୍ମା କାଁ ବୋଲି ପଚାରିଥିଲି। ସ୍କିମ୍, ସ୍କିମ୍ ହେଇଗଲେ କାଣା ହେବା?
ପ୍ରତିବର୍ଷ।
ସବୁ ବର୍ଷ ହେବା। IYDF ସବୁ ବର୍ଷ ଲାଗି ପ୍ରସ୍ତାବ ଦେଇଥିଲି। ଧନ୍ୟବାଦ ସ୍ପୋର୍ଟସ ଡିପାର୍ଟମେଣ୍ଟ, ଏଜୁକେସନ ଡିପାର୍ଟମେଣ୍ଟ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଲାଗି କରତାଳି ଦଉଁ, ତାଙ୍କର ଦୀର୍ଘାୟୁ କାମନା କରୁ। ହେଲା, ସେଟା ଗ୍ରହଣ କଲେ ପ୍ରତ୍ୟେକ ବର୍ଷ ହେବା ସ୍କିମ୍ ଆକାରରେ। ଆଉ କିଏ ବାକି ନାଇଁ ଦେବା।
ଆଜ୍ଞା, ଧନ୍ୟବାଦ।
ସବୁ ସରିଗଲା, ବୁଝିଲ କି ନାଇଁ? କେତେଟା ଯେନ୍ ବଏଲେ ବ୍ୟାଗ୍ ଫ୍ୟାଗ୍ ପୋଡ଼ଉଥିଲେ ଗରିବ ଦୁଃଖୀକେ, ଯେନ୍ ଚଉଲ ଆନବା ଲାଗି ଦୁଇଟା ବ୍ୟାଗ୍ ଦିଆହେଇଛେ। ମୁଇଁ ସେ ଭାଇମାନକେ ବୋଇଲି, ନାଇଁ ପୋଡ଼ ଆଡ଼େ, ତମେ ପ୍ରଧାନମନ୍ତ୍ରୀ, ତମେ ତ ବଡ଼ ମନ୍ତ୍ରୀ ଧରିଛ, ପାଞ୍ଚଟା ଦେଇଦିଅ ନାଇଁ। ନବୀନ ପଟ୍ଟନାୟକ ଦୁଇଟା ବ୍ୟାଗ୍ ଦେଇଛେ, ତମେ ପାଞ୍ଚଟା ଦେଇଦିଅ ସେମାନକେ, କାଣା ଅଛି ସେ ଭିତରେ, ଲାଭବାନ ହେବେ। ନେଗେଟିଭ କାଁ ହଉଛ? ପକ୍କା ଅଲରେଡ଼ି ଷ୍ଟାର୍ଟ କରିସାରିଛୁ। ତ୍ରିପାଠୀ ବାବୁ ଯେତେବେଳେ ମୋର ମିଟିଂ ମୁଇଁ ରଖ୍ସି, ମାସକେ ଦୁଇଟା ମିଟିଂ ରଖ୍ସି, ସେ ସବୁବେଳେ ତାର ସାଙ୍ଗରେ ଯୋଗାଯୋଗ। ଆର୍ ସେ ଭୁବନେଶ୍ୱର ସ୍ପେଶାଲି ଯାଏସନ୍। ସେ ରିଷଡ଼ା କଲେଜ ଆରମ୍ଭ ହେଲା ଦିନୁ 86 ମସିହାରୁ ଥିଲେ, ରିଟାୟାର୍ଡ କଲେ। ଆଜି ବି ରିଷଡ଼ା କଲେଜକେ କ୍ଲାସ୍ ନେବା ଲାଗି ସପ୍ତାହରେ ଦିନେ ଦୁଇ ଦିନ ଯାଇକରି କ୍ଲାସ୍ ବି ଆଜି ବି ନଉଛନ୍, ଯେହେତୁ ସେନେ ଲେକ୍ଚରର ନାଇଁ ନା। ଏବଂ ପ୍ରତ୍ୟେକ ସେ ତାଙ୍କର ମହାସଂଘର ସଚିବ ଆକାରରେ, ଅଲ୍ ଓଡ଼ିଶା ଶିକ୍ଷକ ମହାସଂଘର ସଚିବ ଆକାରରେ ସବୁ ବିଷୟରେ ତାର ସାଙ୍ଗେ ଆମେ ପ୍ରାୟ ସବୁବେଳେ ଚର୍ଚ୍ଚା କରିକରି, ଆଉ ବୋଧେ ଆପଣ 662 ବାଲେ କର୍ତ୍ତା ବି ସର୍ଭିସ କଣ୍ଡିସନ ଆଉ ତମର 488 ବାଲେ କର ଗ୍ରାଚୁଇଟିଟା ବି ହେଇଯାଇଛି ଅଲରେଡ଼ି।